ୟାକୁ ଅନ୍ଧବିଶ୍ୱାସ କହିବା ନା ଭୟ? ଏବେ ବି ଅସ୍ପୃଶ୍ୟତାର ରାଜୁତି ଚାଲିଛି। ଗାଁରେ ଟିବି ବ୍ୟାପୁଛି ବୋଲି ନା ସେ ଗାଁକୁ ଯାଉଛନ୍ତି ନା ଲୋକଙ୍କୁ ଛୁଉଁଛନ୍ତି। ଏମିତିକି ସେ ଗାଁରେ ଝିଅ ଦେଉନାହାନ୍ତି କି ସେ ଗାଁରୁ ବୋହୂ ଆଣୁନାହାନ୍ତି। ଏପରି ସାମାଜିକ ଯାତନା ଭୋଗୁଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଝରେଇସାହି ଗାଁର ଲୋକେ। ବଡ଼ ବଡ଼ ମେଡିକାଲ, ହେଲ୍ଥ ରିସର୍ଚ୍ଚ ସେଣ୍ଟର, ଜିଲ୍ଲା ହସ୍ପିଟାଲ, ଗାଁ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ବି ସ୍ୱାସ୍ଥ୍ୟ ସେବା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସେଥିରେ ପୁଣି ସାମାଜିକ ଯାତନାର କଷଣ ଭିତରେ ଦିନ ବିତାଇବାକୁ ପଡୁଛି।
ମୋ ସ୍ୱାମୀ ତ ଖଟିବା ଲୋକ ତ ମାନେ ଟିବି ରୋଗରେ ପଡ଼ିଗଲେ। ମୋତେ ଖଟିକି କିଏ ଆଣିଦେବ? ମୋର ଛୋଟିଆ ଛୋଟିଆ ଛୁଆ ତିନିଟା, ମୁଁ କେଉଁଠୁ ଆଣିବି ଅଛଣି ଝିଅ ଛୁଆ ଦେଇକି? ମୋ ସ୍ୱାମୀକୁ ମୁଁ ମାନେ ହସ୍ପିଟାଲ ନେମି କି କେଇଠି ନେମି, ମୁଁ ତ ନିଜେ ଜାଣିପାରୁନି। କେହି ଆମ ଘରକୁ ଆସୁନାହାନ୍ତି। କାହାର ଅତି ନିଜର ବୋଲିକି ଯେଉଁମାନେ ଆସୁଛନ୍ତି, ଆଉ ନହେଲେ ଅନ୍ୟ ଲୋକ କେହି ଆସୁନାହାନ୍ତି।
ମୋ ବାହାଘର ତ ହେଇଗଲାନି 20 ବର୍ଷ ଆଗରୁ। ଯେହେତୁ ମୁଁ ଯେବେଠାରୁ ଆସିଛି ସେବେଠାରୁ ଏଠି ଟିବି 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 ଚାଲିଛି, ଏବେ ପର୍ଯ୍ୟନ୍ତ ବି ଛିଡ଼ୁନାହିଁ। ଯେହେତୁ ଆମ ଗାଁରେ ଗୋଟେ ପରିବର୍ତ୍ତନ ନାହିଁ, ଏଠି 5 ଖଣ୍ଡ ଗାଁ ବି ଜାଣିଛନ୍ତି ଏ ଗାଁର ପେସେଣ୍ଟ ଅଛନ୍ତି। ସେଇଥିପାଇଁ କେହି ବି ଝିଅ ଦେଇତେ ବି ରାଜି ହେଉନାହାନ୍ତି କି ପୁଅ ଦେଇତେ ବି ରାଜି ହେଉନାହାନ୍ତି ନେଇତେ ବି। ସେଇଥିପାଇଁ ଆମେ ଏବେ ଚାହୁଁଛୁ ଗୋଟେ ଆମ ଗାଁରେ ଗୋଟେ ପରିବର୍ତ୍ତନ ହେଉ। ଆଶାକୁ କହିଲେ ଆଶା କହିବ ଆମେ ଯାଇପାରିବୁନି, ତୁମକୁ ଛୁଇଁବୁନି, ଦୁନିଆ କଥା କହିକି ଏମିତି କହୁଛନ୍ତି।
ଝରେଇସାହି ଗାଁରେ ପ୍ରାୟ 50 ପରିବାରର 200 ଲୋକ ବସବାସ କରନ୍ତି। ଅଧିକାଂଶ ଲୋକ ଦିନ ମଜୁରିଆ, ଆଉ କାହା ଘରେ କାମ ପାଇଟି କଲେ ଚୁଲି ଜଳେ। ହେଲେ ଏବେ ଅନ୍ୟ ସାହି ଲୋକେ ସେମାନଙ୍କୁ ସାହିକୁ ପଶାଇ ଦେଉନାହାନ୍ତି। ଏହାର କାରଣ ହେଉଛି ଟ୍ୟୁବରକ୍ୟୁଲୋସିସ୍, ଟିବି ବା ଯକ୍ଷ୍ମା। ଗତ କିଛି ବର୍ଷ ତଳେ ଗାଁରେ ଯକ୍ଷ୍ମା ରୋଗ ଆରମ୍ଭ ହୋଇଥିଲା। ଏବେ ସମଗ୍ର ଗାଁକୁ କବଳିତ କରିଛି। ସବୁ ଘରେ ଯକ୍ଷ୍ମା ରୋଗୀ। ପ୍ରତି ଘରେ 3ରୁ 4 ଜଣ ଯକ୍ଷ୍ମାରେ ଆକ୍ରାନ୍ତ। ପିଲାଠୁ ବୟସ୍କ ସମସ୍ତଙ୍କୁ ମାଡ଼ି ବସିଛି ରୋଗ। କାହା ଘରେ ରୋଜଗାରିଆ ପୁଅ ଯକ୍ଷ୍ମା ପୀଡ଼ିତ ତ ଆଉ କାହା ଘରେ ବୋହୂ ମୃତ। କିଏ ବାପାକୁ ହରାଇଛି ତ ଆଉ କିଏ ସ୍ୱାମୀକୁ। ପୁଣି କାହା ଘର ନିଶ୍ଚିହ୍ନ ହୋଇଗଲାଣି। ଘରର ମୁରବୀ ସବୁ ଆକ୍ରାନ୍ତ ଥିବାରୁ ସ୍ତ୍ରୀ ଲୋକମାନେ ଦିନ ମଜୁରୀ କରି ଅନ୍ୟମାନଙ୍କୁ ଦାନା ଯୋଗାଉଛନ୍ତି। ଏହି 15ରୁ 20 ଦିନ ଭିତରେ 3 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏବେ ବି କିଛି ଲୋକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ନା, ଟିବି ତ ବହୁତ ହେଇଛନ୍ତି, ତଥାପି ଆମେ ଆଶାକୁ ଜଣଉଛେ। ଆଶା ଆମର ଟ୍ରିଟମେଣ୍ଟ ଭଲସେ ନେଉନି। ଭଲସେ ନେଉନି ମାନେ ପ୍ରଥମ ରହୁଛି ସିଏ ତାର ପ୍ରଥମ ହସ୍ପିଟାଲ ଆମେ ଯାଉଛେ, ହସ୍ପିଟାଲ ଖୋଜୁଛନ୍ତି ଆଶା କାହିଁ। ଆଶା ତାର ବାରମ୍ବାର ତାକୁ ଖୁସାମତ କରୁଛ, କହୁଛ ମୋ ଭଡ଼ା ନହେଲେ ମୁଁ ଈଶ୍ୱରପୁରକୁ ଯିବିନି। ତାକୁ ଭଡ଼ା ନେଇକି ଆମେ ଯାଉଛେ, ଭଡ଼ା ଦେଇକି ତାକୁ ଈଶ୍ୱରପୁର ଆମର ଏଣ୍ଟ୍ରି କରିକି ମେଡ଼ିସିନ ଆଣିକି ଦେଉଛୁ। ଆଉ ଦେଉଛୁ ଯଦି ସିଏ ବି ଠିକ୍ ଟାଇମ୍ର ଦେଉନି ମେଡ଼ିସିନଟା।
ଏପରି ସ୍ଥିତି ଦେଖି ଗାଁର ଲୋକଙ୍କୁ ଅନ୍ୟ ଗାଁ ଲୋକେ କାମ କରିବାକୁ ଡାକୁନାହାନ୍ତି। କିନ୍ତୁ କେହି ଜାଣିପାରୁନାହାନ୍ତି ଯକ୍ଷ୍ମା ବ୍ୟାପିବାର କାରଣ କ'ଣ। ତୁରନ୍ତ ଏଠାରେ କ୍ୟାମ୍ପ ବସାଇ ନିରାକରଣ ପାଇଁ ସାଧାରଣରେ ଦାବି ଉଠିଛି। ବିଧାୟକ ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ବି 15ରୁ ଅଧିକ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ଏବେ 5 ତାରିଖ ଦିନ ନୀଳଗିରି ମେଡ଼ିକାଲ, ସେଠୁ ବାଲେଶ୍ୱର, ବାଲେଶ୍ୱରରୁ ରେମୁଣା ମେଡ଼ିକାଲ କଲେଜ, ତାପରେ SCB medical college କଟକରେ ଟ୍ରିଟମେଣ୍ଟ ଅବସ୍ଥାରେ ମରିଗଲା ବୁଦ୍ଧୁ ସିଂ। ତା ପୂର୍ବରୁ ମଲା ପାକିଲି ସିଂ, ତା ପୂର୍ବରୁ ମଲା ବୁଦ୍ଧୁ ସିଂ। ଏମାନେ ସବୁ ଯକ୍ଷ୍ମାରେ ମଲେ। ହରିମୋହନ ସିଂ ସିଏ ମଧ୍ୟ ମଲା। ତାର ଝିଅଟେ ଅଛି, ତା ସ୍ତ୍ରୀ ଅଛି। ଅଳ୍ପ ବୟସରେ ସିଏ ତା ସ୍ତ୍ରୀ ବିଧବା ହେଇଯାଇଛି। ତାର ଗୋଟେ ସ୍ତ୍ରୀ ବି ଯକ୍ଷ୍ମାରେ ମରିଥିଲା, ଦ୍ୱିତୀୟ ସ୍ତ୍ରୀଟି ବି ଅବସ୍ଥା ତାର ଖରାପ। ତେଣୁ ଏହାର ସ୍ଥାୟୀ ନିରାକରଣ ପାଇଁ ଯାହା କରିବାକୁ ପଡ଼ିବା କଥା ଡାକ୍ତରୀ ଦଳ ଏବଂ ଡାକ୍ତର ପ୍ରଶାସନ ତାକୁ କରୁ, ଏତିକି ହିଁ ଆମର ପ୍ରାର୍ଥନା ଅଛି।
ସେ ଗାଁରେ ଆମେ ଯାହା ଗୋଟେ ଷ୍ଟାଟିଷ୍ଟିକାଲ ଦେଖିବାକୁ ପାଇଲୁ, କିଡ଼ନୀ ରୋଗ ବା ଯେଉଁ ଲେପ୍ରୋସି ଏସବୁ ଜିନିଷ ଏଠି ହେଉଛି ବୋଲି ମୁଁ ସେଠିକାର ଯେଉଁ ସମିତି ମେମ୍ବର ଅଛି ତାଙ୍କ ପାଖରୁ ଗୋଟେ ଲେଟର୍ ପାଇଥିଲି ଏବଂ ସେ ଲେଟର୍କୁ ମଧ୍ୟ ମୁଁ କଲେକ୍ଟରଙ୍କୁ ରେଫର କରିଛି ଏବଂ ଗୋଟେ ଡାକ୍ତରୀ ଟିମ୍ ଖୁବ୍ ଶୀଘ୍ର ଯାଇ ସେଠିକାର ଯେଉଁ ପରିବେଶର ଯେଉଁ ବ୍ୟବସ୍ଥା ଅଛି, ସେଠିକାର ପାଣି, ସେଠିକାର ଟ୍ୟୁବୱେଲ୍, ସେଠିକାର ଯେଉଁ ଏନଭାଇରନମେଣ୍ଟ ଅଛି ତାକୁ ତଦନ୍ତ କରିବା ସହିତ ଏ ଡିଜିଜ୍ଟା କାହିଁକି ସେ ପାଖାପାଖି ଏରିଆରେ ବେଶୀ ହେଉଛି ତାର ତଦନ୍ତ କରିବେ। ଯଦି ସେ ପ୍ରକାରର କିଛି କ୍ରୋନିକାଲ କିଛି ସିଚୁଏସନ୍ ଥିବ ତାକୁ ଇରାଡିକେସନ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଚିକିତ୍ସା ବିଜ୍ଞାନରେ ଉନ୍ନତି ସତ୍ତ୍ୱେ ଏପରି ଖବର ଚିନ୍ତାଜନକ। ଯଥାସମ୍ଭବ ଗାଁକୁ ଯକ୍ଷ୍ମାମୁକ୍ତ କରିବାର ଆବଶ୍ୟକତା ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, OTV।